ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଜି ଦିନରେ କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଇଛି ମୁଁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆମର ଏପଟରେ ବର୍ଷା ହେଇକି ଛାଡ଼ିଗଲାଣି। ଦୁଇଥର ଖଣ୍ଡେ ବର୍ଷା ହେଇସାରିଲାଣି, ସେଥିପାଇଁ ଟିକେ ଲେଟ୍ ହେଲା ପାର୍ଲରକୁ ଆସିବା। ତ ଚାଲନ୍ତୁ ଯିବା ଦେଖିବା ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ଆଉ।
କ'ଣ ଚାଲିଛି?
ଆଜି ହେୟାର କଲର ଚାଲିଛି।
ହେୟାର କଲର୍ ଚାଲିଛି। ତ ଏତେ ଦିନ ପରେ ଆଜି ପାର୍ଲର ଆସିଛ, ପୁଣି ହେୟାର କଲର୍ ହେଉଛି। ଦିଦି ଆମର, ଦିଦି କ'ଣ କରୁଛ?
ହେୟାର କଲର ଚାଲିଛି, ଷ୍ଟ୍ରିପ୍ କଲର।
ସଇଲାଣି?
Dark golden. ହଁ, ସବୁ ହେୟାର ୱାଶ ହେଇଗଲା, ଡ୍ରାଏ ହେଇଗଲା, ଏବେ କଲର ଆପ୍ଲାଏ ହେଇକି।
ତଳେ ବି, ତଳ ଚୁଟା ବି ହେଇଛି।
ହଁ, ତଳଟା ସ୍ଲାଇଟ୍ ଟିକେ ହେଇଛି। ଲାଗୁଛି ମାନିବ କି ନାହିଁ, ଟିକେ କନଫ୍ୟୁଜରେ ଆମେ ଅଛୁ।
ସେଟା ପୁରା ୱାଶ ହେଇସାରିଲା ପରେ ଦେଖାହବ।
ଭଲ ଲାଗିବ ଆଉ।
ଆଉ ତୁମେ କ'ଣ ଆଜି ମୁଣ୍ଡରେ ତେଲ ମାରିଦେଇ ଆସିଛ?
ମୁଁ ବହୁତ ଦିନ ହେଲାଣି ତେଲ ଫେଲ ଲଗେଇ ନଥିଲି, ଆଜି ଟିକେ ଲଗେଇଲି। ମୁଣ୍ଡ ବହୁତ ବିନ୍ଧୁଛି ନା କାମ ଟେନସନରେ ଆଜି ଟିକେ ତେଲ ଲଗେଇ ଦେଇଛି, ଅଏଲ ଲଗେଇ ଦେଇଛି। ଆଜି ହେୟାର ୱାଶ କରିବି କଲର ସରିଲା ପରେ। ପୂଜା ଗୋଟେ ଟେଲରିଂ କାମରେ ପୁରା ବ୍ୟସ୍ତ ଅଛନ୍ତି। ଚାଲିଛି କାମ।
ପୂଜା, କଣ ଚାଲିଛି?
ନିଜ କର୍ମରେ।
ସଇଲାଣି ନା ଆଉ ଅଛି ବ୍ଲାଉଜ? ଆଉ ଅଛି ନା ଏତିକି?
ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ।
ତାହେଲେ ଏତିକ ଗଦା, ତାହେଲେ ପୂଜାଙ୍କର ଆଜି ବହୁତ କାମ। ଆଉ ନାନୀ, କେମିତି ଲାଗୁଛି ଟିକେ କୁହ।
ମତେ
ଆଜି ତୁମେ ଫାଷ୍ଟ କଲର କରୁଛ ନା ଆଗରୁ କରିଥିଲ?
ମୋର ଲାଷ୍ଟ ନା, ଆଗରୁ କେବେ କରିନି, ଏଇଟା ଫାଷ୍ଟ ଟାଇମ୍।
ଏମାନେ ସବୁ ଫାଷ୍ଟ, ମୁଁ
ଓହୋ, ତାହେଲେ କେମିତି ଲାଗୁଛି?
ମୁଁ ଖାଲି ଅପେକ୍ଷା କରୁଛି ଲାଷ୍ଟଟା କଣ ହବ, ମୋର ସେଇଟା ଡାଉଟ, ଆଉ କିଛି ନୁହଁ।
ନା, ଭଲ ହବ। ପୂଜା ବି ସେମିତି ଡରୁଥିଲେ, ହେଲେ ପୂଜାଙ୍କର ବି ଠିକ ଠାକ ଆସିଲା।
କଥା ନୁହଁ, ସବୁ ଜିନିଷଟା ଥରେ ଥରେ ଟ୍ରାଏ କରିବା ଦରକାର। ଆଇଦର ଆଜି ଗୋଲ୍ଡେନ ଟା କଲୁ, ଧର ତୋତେ ଭଲ ଲାଗିଲାନି କି କିଛି ଲାଗିଲାନି, ଭେରାଇଟି ଭେରାଇଟି କଲର କରିବ।
କିଛି ଦିନ ପରେ ଆଉ ଗୋଟେ colour। ରୂପାଲ ଦିଦି ଅଛନ୍ତି, ଟେନସନ ନଉଛ?
ସେଟା ତ ଯାହା ଯାହା, ମୁଁ ହଉଛି ଫାଷ୍ଟ ଯେବେ କରିଥିଲି ହେୟାର କଲର, ଫାଷ୍ଟ ହଉଛି ହାଇଲାଇଟ କରିଥିଲି।
ବର୍ଗଣ୍ଡି।
ନା, ହଁ, ଫାଷ୍ଟ ବର୍ଗଣ୍ଡି କଲର କରିଥିଲି, ଷ୍ଟ୍ରିପ୍ କଲର କରିଥିଲି, ହାଇଲାଇଟ କଲର, ତାପରେ କେବଳ ତଳ ଗୁଡା ରେଡ୍ କରିଥିଲି ଏତିକି ଏତିକି।
ମାନେ ଏତିକ colour କରିସାରିଲଣି,
ହଁ, ତାପରେ ପୁଣି ଷ୍ଟ୍ରିପ୍ କରିଥିଲି। ଏବେ ଗୋଟେ ମୋର ବହୁତ ଇଚ୍ଛା ଅଛି।
ଦେଖ ରୂପାଲ ଦିଦିଙ୍କ ଠାରୁ ଶିଖ, ମାନେ ହସଲା ହାରିବନି, ଗୋଟେ ପରେ ଗୋଟେ କଲର କରି ଚାଲିଥିବ।
ମେନ୍ କଥା କଣ, ଯୋଉମାନଙ୍କର ହେୟାର ବହୁତ ଭଲ ଅଛି, ମାନେ ସୁନ୍ଦର ହୁଅନ୍ତୁ ନ ହୁଅନ୍ତୁ, ସମସ୍ତଙ୍କୁ ଟିକେ ହେୟାର ଟାକୁ ସମସ୍ତଙ୍କର ଆଖିରେ ଟିକେ ପଡେ।
Highlight,
ମୋର ତ ଟୋଟାଲ ଚୁଟି ନାହିଁ। ମୋ କହିବା କଥା ଯେତିକି ଚୁଟି ଅଛି ସେତିକି ଭଲ ଦେଖାଯିବା।
ତାକୁ ଗୋଟେ ଷ୍ଟାଇଲିଶ କରିକି ରଖିବି ଆଉ।
ହଁ, ଆଉ ନ ନାଡି ହେଇଗଲା, ନାଡି
ଆଉ ନାନୀ ପୁରା ହସ ପୁରା ମାନେ ଆଜି ଜୋରେ ନାନୀ ଆଜି ହେଲେ।
ଆଉ ମୋର ଟିକେ ଇଚ୍ଛା ଅଛି।
ସରିଲାଣି?
ସରିଗଲାଣି। ଆଜି ରୀତା ଷ୍ଟ୍ରିପ୍ କଲର୍ କରିଛନ୍ତି, ଡ୍ରାଏ ଫ୍ରାଏ ସବୁ କାମ କରୁଛନ୍ତି। ତ ସିଏ ଦେଖିନଥିଲେ କେମିତି କ'ଣ, ସିଏ ବି କରିନଥିଲେ, ପ୍ରଥମ ଥର ପାଇଁ କଲେ। ସେଦିନ ଷ୍ଟ୍ରିପ୍ କଲର୍ ତୋ ଉପରେ ଆପ୍ଲାଏ କରିକି ମଧ୍ୟ ମୁଁ ମାନେ ଶିଖେଇଥିଲି। ଆଜି ସେ କରିଛନ୍ତି, ଦେଖନ୍ତୁ। ଆଉ ଫାଇନାଲ୍ ରେଜଲ୍ଟ ମୁଁ କମ୍ କରିକି ଦେଖେଇ ଦେଉଛି କେମିତି ଲାଗୁଛି ଷ୍ଟ୍ରିପ୍ କଲର୍।
ନାନୀ ଦେଖି ସାରିଲା ପରେ କୁହ, ତାଙ୍କୁ କେମିତି ଲାଗୁଛି?
ଆଉ ପୁରା ତଳ ଗୁଡ଼ା
ଆମକୁ ସୁନ୍ଦର ଲାଗୁଛି, ତୁମକୁ କେମିତି ଲାଗୁଛି?
ତଳଟା ଦେଖନ୍ତୁ, ତଳଟା ପୁରା ମସ୍ତ ଆସିଛି ନା? କିନ୍ତୁ ଓଦା ବେଳେ ଜଣା ପଡୁନଥିଲା।
ପୁରା ମାନେ ବ୍ଲାକ୍ ଦେଖାଯାଉଛି, କଣ ହେଇନି ଟୋଟାଲ।
ହଁ, ଦେଖନ୍ତୁ, ବହୁତ ସୁନ୍ଦର ଆସିଛି ନା? କେମିତି ଲାଗିଲା? ତମେ ତ କଲର କେବେ କରିନଥିଲ, କଲର ଆଜି ତମକୁ କଣ କେମିତି ଲାଗିଲା?
ମତେ ଭଲ ଲାଗିଲା।
କଷ୍ଟ କିଛି ଲାଗୁଛି କି?
ନା, କଷ୍ଟ କିଛି ନାହିଁ, ହେଲେ ହେଇସାରିଲା ପରେ ଭାବିନଥିଲି ମାନେ ଏତେ ସୁନ୍ଦର ଆଜି ଆସିବ ବୋଲି। ଭଲ ଲାଗିଲା।
ଇଣ୍ଟରେଷ୍ଟ ଯଦି ଥିବ ଶିଖିବା ପାଇଁ, ତାହେଲେ ଜଲ୍ଦି ଶିଖିପାରିବ। ଆଉ ସବୁ ଜିନିଷଟା ଫାଷ୍ଟ ଫାଷ୍ଟ କଷ୍ଟ ଲାଗେ, ଆଦତରେ ପଡ଼ିଗଲେ ସବୁ ଠିକ୍ ଲାଗେ। ଏଇ ଦେଖ। ହେଇଗଲା।
ଭଲ ଲାଗୁଛି।
ଫାଇନାଲି ହେୟାର କଲର ସରିଗଲା। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ମ୍ୟାମ୍।
ଟିକେ ମିରରକୁ ଦେଖନ୍ତୁ।
ଯଦି ସମସ୍ତେ କହିବେ ଭଲ ଲାଗୁଛି, ତାହେଲେ ମତେ ଭଲ ଲାଗୁଛି। ମୋର ସେମିତି କିଛି ନାହିଁ।
ସେଟା ତ ଆମେ ଜାଣିଛୁ।
ସେଟା ସେ କାଲି କହୁଥିଲା ନା ଏ କଥା।
ହଁ, ତାର ସେମିତି କିଛି ନାହିଁ। ଆମେ ଯଦି ଭଉଣୀ ଭଉଣୀ ମାନେ ଡ୍ରେସ୍ ପାଇଁ ଯିବୁ, ତାହେଲେ ମାନେ ମୁଁ ମୋ କଥା କହୁଛି, ମୋ ଡ୍ରେସ୍ ଯଦି ସପିଂ ମଲରେ ଦେଖିବି, ମୋତେ ଭଲ ଲାଗିବ, ମୁଁ ଆଣିକି ଆସିବି। ଯଦି ଯେତେ ଜଣ ମୋତେ କୁହନ୍ତୁ, ମୋତେ କାହା ଭଲ ଲାଗିବ ନ ଭଲ ଲାଗିବ ମୋତେ କିଛି ନାହିଁ। ମୋତେ ଯୋଉଟା ଭଲ ଲାଗେ, ମୁଁ ସେଇ ଡ୍ରେସଟା ଆଣେ। କିନ୍ତୁ ଆକୁ ମାନେ ଆମ ଭାଇ ଭଉଣୀ ପାଞ୍ଚ ଜଣଙ୍କ ଭିତରୁ ଆକୁ ଯଦି କହିବ ଏ ଡ୍ରେସଟା ଭଲ ଲାଗୁଛି, ତାହେଲେ ତାର ଦେଖିବାର ନାହିଁ। ହଁ, ମୁଁ ପରବୁଧିଆ କଣ?
ପରବୁଧିଆ।
ନୁହଁ, ସେଟା କୁହନ୍ତି ଅନ୍ୟ ପସନ୍ଦରେ ପିନ୍ଧିବା କଥା। ମୁଁ ସେମିତି ଚଏସ୍ କେବେ କରେ ନା। ଯାହା ଚଏସ୍ କରେ, ମୁଁ ଭାବେ ଯଦି ଅନ୍ୟ ଜଣେ ପସନ୍ଦ କରୁଛି, ତାହେଲେ ସେଇଟା ସେତିକି ସୁନ୍ଦର ହେଇଥିବ।
ଆଉ ଆମେ ଡ୍ରେସ୍ ପାଇଁ ଯିବୁ, ଇଏ ଆମ ସହିତ ଯାଇଥିବ, କିନ୍ତୁ ସିଏ ତା ଡ୍ରେସ୍ ବାଛିବନି।
ଆମର ବି ବାଛିବନି।
ସେ ଖାଲି ଡ୍ରେସ୍ ଦେଖୁଥିବ, ବୁଲୁଥିବ।
ଠିକ ଠାକ ଲାଗିଲା ହେୟାର କଲର?
ହଁ, ଭଲ ଲାଗୁଛି।
ମିରରଟା ଦେଇଦିଅ, ଦେଖିଦିଅନ୍ତୁ।
ନା, ଭଲ ଲାଗୁଛି। ମତେ ଏଇ ଚୁଟି ଗୁଡ଼ା ଦେଖାଯାଉଛି।
ହଁ, ଭଲ ଲାଗୁଛି। ନ୍ୟୁ ଲୁକ୍ ଗୋଟେ ଗୋଟେ ଥର ନିଅ। କାମ ସବୁ ସରିଗଲା, ଖାଇବା ପାଇଁ ଆସିକି ପହଞ୍ଚିଗଲୁଣୁ। ଆମ ସହିତ ଆଜି ଯୋଗଦାନ ଦେଲେ ଶଶୀ ଦିଦି। ଆଉ ଏତେ ଜଣ ଆମେ ଆଜି ବସି ପଡ଼ୁଛୁ। ଏପଟା ଟିକେ ଭଲସେ କ୍ଲିନ୍ କରିଦେଇଛୁ ବୋଲି ଏପଟେ ବସି ପଡ଼ିଲୁ। କ୍ଲାଇଣ୍ଟ ଆସିଲା ବେଳକୁ ଖାଇବା ଅଧାରୁ ପୁଣି ଉଠିବାକୁ ପଡ଼ୁଛି। ତା ଆଇଟମ୍ ଆଜି ହେଉଛି ଛୁଇଁ ଆଳୁ ଭଜା, ପୂଜାକୁ ଦଳୁଛି ଦଳା, ଏଟା ଆମ୍ବୁଲ ଖଟା, ପକୁଡ଼ି, ଛୁଇଁ ଆଳୁ ତରକାରୀ, ଏଇଟା ରୀତା ମ୍ୟାଡ଼ାମ୍ ଦଳିଛନ୍ତି ଦଳା, ଏଇଟା ଆମର ମିକ୍ସଚର, ଇଏ ଆମର ଭାତ ଥୁଆ ହେଇଛି ଆଉ।
କେକ୍।
ଓ, କେକ୍। ତମର କେକ୍, ଆମର ସେକ୍, ତମର ଦେଖ ନା।
ହଁ, ତାଙ୍କୁ ଦେଖିଲେ ଗୋଟେ ହେଇଯାଏ, ତାଙ୍କ ଚୁଟିରେ ନା ସବୁ ଦେଖିଲେ ଦେଖ।
ହଉ, ଖାଇବା ନା?
ଚାଲ, ଡେଇଁ ପଡ।
ଚାଲ, ଖିଆପିଆ କରିବା। ଆଉ କୋଉ ଆଇଟମଟା ଟେଷ୍ଟି ଲାଗୁଛି? ମୁଁ ଜାଣିଛି ତମ ଗୁଡ଼ାକ ଖଟା।
ସେଟା ପୁରା ଜନ୍ନତ।
କ'ଣ ସେଟା?
ସେଟା ପୁରା ଜନ୍ନତ।
ଲୋ ବାପ।
ସ୍ୱର୍ଗ ସୁଖ ପୁରା।
ହଁ।
ଯେତେ ଖାଇବା ଖଟାଟା ତା ଦେହରେ ପୁରା ଚାରି ଚାନ୍ଦ।
ଆଉ କୁହନା କୁହନା, କୋଉଟା ଟେଷ୍ଟି ଲାଗୁଛି?
ମତେ ସବୁ ଭଲ ଲାଗୁଛି। ତୁମକୁ? ତମେ ତମର ଯୋଉଟା କଲ ସେଟା ଆଉଥରେ କରିଦିଅ, ସମସ୍ତେ ଜାଣିପାରିବେ।
ତୁମକୁ କଣ ଲାଗୁଛି?
କର ଯୋଉଟା କଲ।
ଏଇଟା କହିଲା କି?
ଖଟା। ତମେ କାଟି ସାରିଲା ପରେ ମୁଁ କହିବି ସେ କେମିତି କରିଥିଲେ। ସେ ହାତଟା ଛାଡ଼ିଦେଲେ, ମୁଁ କହିଲି ସେଇଟା କର, ସମସ୍ତେ
କେମିତି କେମିତି ଟିକେ କହୁନ, ମୁଁ ଜାଣିବି କେମିତି କି କଥା।
ବୁଝା ତାକୁ ଷ୍ଟାର୍ଟ କର।
ଓ, ସେଇ ମାନେ ତାକୁ ସବୁ ଭଲ ଲାଗିଲା ନା?
ତମକୁ ତାଙ୍କ ଧର କ୍ୟାମେରାଟା, ସିଏ ବି କହିବେ।
କହ, ମତେ ଖାଲି ଭାତ ଭଲ ଲାଗେ। ଭାତ ଯେତେ ଦବ କଙ୍କାଳେ ଭାତ ଖାଲି ମତେ ଖାଲି ଭାତ ଭଲ ଲାଗେ ନା ଦିଦି?
ତମେ
ଏ କହ, ତଣ୍ଟିଟା ମୋଡି ଦେଇକି ନା ଫୋକାଡ଼ି ଦବ ବା। ଖାଇବାରେ ଇଏ ମତେ ବେଶୀ କହେ।
କମେ।
ମାନେ ଏଟା ଖାଉନି, ଏଟା ମରିବ, ମଲେ କିଏ ପିଠିରେ ପଡ଼ିବ ଆମେ ଦେଖିମୁ, ଏଟା ଖା, ସୁଧୁରି ଯା। ଯେତେବେଳେ ଖାଇବ ଭାତ ଦିଟା ଛାଡ଼ିବ, ରହିଥା 2 ଦିନ ଉପାସ ରହିବୁ ତ ଥାଳ ଫୁଲ ହେଇଯାଉ।
ସତ କଥା, ଯିଏ ସବୁ ଏତେ ରୋଲ
ଇଏ କହିବ। ଆଉ ଆମ କାହ୍ନା ହେଲେ ସିଏ କହେ ନା କିଛି। ଆଉ ଇଏ ଯଦି କିଏ କହୁଥିବେ, ମୋ ବୋଉ ଯଦି ଶୁଣିଲା ଟିକେ ପାଳି ଧରିବ, ନହେଲେ ନାଇଁ। ଦିନେ ମୁଁ ଯଦି ମୁହଁ ଶୁଖେଇ ଦେବି ନା, ମୁଁ ଯଦି ଝଗଡ଼ା କରେ ମୋ ବୋଉ ସହିତ, ତାହେଲେ ମୁଁ ଯଦି ଆଙ୍କ ସହିତ ଝଗଡ଼ା କରେ, ତାହେଲେ ଗୋଟେ ପ୍ରକାର ମୋ ବୋଉ ମୋତେ ପାଟି କରିବ।
ପୂଜା କଣ କୁହନ୍ତି?
ଯଦି ମୁଁ ଟିକେ ମୁହଁ ଶୁଖେଇଦେବି, ତାର କହିବ ସେ ତାର ନ ଖାଉ, ତୁ କାହିଁ ତାକୁ କହୁଛୁ? ଆଉ ମୋ ସୁମି ଦେଇ ହଁ, ମୋ ସୁମି ଦେଇ, ଇଏ ଯଦି ମୋତେ କହୁଥିବ, ମୋ ସୁମି ଦେଇ ଯଦି ଶୁଣିଦବ, ସେ ତାର ମଲ ମରିବ, ତୁ କାହିଁ ଏତେ କଥା।
ସେ ହଇରାଣ ହେଲେ ଜାଣିବନି। ମୋ ଦେଇ ସେମିତି, ମୁଁ ଦେଇ ଖାଉନଥିଲି, ମୋ ଦେଇ ହେଲେ କହିବ, ରହ, ତୁ କେତେ ଚିକେନିଆ ଖାଉଛୁ, କୋଉଠି ପଡିବୁ, କେମିତି ଇଏ କରିବୁ, ଖାଇବାକୁ ପାଇବୁନୁ। ମୋ ବୋଉ କହିବ, ତ ନ ଖାଉ, ତାକୁ ରୋଗ ବାହାରିଲା, ତା ପେଟ ମୁଣ୍ଡ ବାହାରିଲେ ମେଡିକାଲ ନବନି ସେ
ଆମ ଘରେ ମତେ କହିବେ ସେ ଆଗରୁ ଯେତେବେଳେ ମତେ ଥଣ୍ଡା ଜ୍ୱର ହବ, ଛୋଟଟେ ହେଇଥିବି, ମୋ ମାମୁଁ କହିବେ, ତାକୁ ଗୋଟେ ସାବୁନ ଦେଇଦେ, ସେ ଆଉ ଦିଥର ଟିକେ ହାତ ଧୋଇ ଦେଇକି ଗୋଡ଼ ଧୋଇକି ପଳେଇ ଆସୁ, ତା ଦେହଟା ଭଲ ହେଇଯିବ।
ସେଇଆ ହୁଏ।
ସେଇଆ ମତେ ବେଶୀ କୁହନ୍ତି, ମୁଁ ବା ଗୋଡ଼ ହାତ 100 ଥର ଧୋଇବି।
ସଫାସୁତୁରା ଖାଲି ହୁଅ।
ହଁ।
ଖାଇବାକୁ ନ ଦିଅ ନା, ସାବୁନ ଖଣ୍ଡେ ଦିଅ ମତେ।
ସାବୁନ ଏଇଆ ବା କହିବେ, ତାକୁ ଟିକେ ଦେ, ତାକୁ ଟିକେ ଦେ।
ଗୋଟେ ଇଏ।
ହଁ, ଡିଜିଜ୍। ହଁ, ଖାଇବା ପିଇବା ସରିଗଲା। ମାଉସୀ ଆଜି ଆସିକି ପାର୍ଲରରେ ପହଞ୍ଚି ଯାଇଛନ୍ତି। କାଲି ଆଣିକି ଆସିଥିଲେ ଆଇସ୍କ୍ରିମ୍, ଆଜି ଆଣିକି ଆସିଛନ୍ତି ଆଇସ୍କ୍ରିମ୍। ହେଲା, ଆଉ ସିଏ ଆଜି ଖାଇ, ଆମେ ସିଏ ଆସିବା ପୂର୍ବରୁ ଆମେ ଖାଇ ଦେଇଥିଲୁ। ସେ ରାଗିକି ଖାଇଦେଲେ। ରାଗିକି ଆଇସ୍କ୍ରିମ୍ ଦେବା କଥା, କିନ୍ତୁ ତାଙ୍କ ଆଡ଼େ ରାଗିକି ମାନେ ଦିଅନ୍ତି ଖାଇବା ପାଇଁ। ସେ ଯେମିତି ଆଇସ୍କ୍ରିମ୍ ଦେଲେ। ରୀତାଙ୍କ ପାଖରେ ଅଛି କୋନ୍, ରୂପାଲିଙ୍କ ପାଖରେ ଅଛି ଚକୋବାର, ମାଉସୀଙ୍କ ପାଖରେ ଥିଲା କୋନ୍।
କଣ ଚକୋ?
ସେଟା ସବୁବେଳେ ମିଳୁଛି, ଆଭେଲେବୁଲ୍ ରହୁଛି। ସେ କୋନ୍ଟା ଖାଇଲେନି, ସେ ଚକୋବାର ଖାଇଲେ। ଶଶୀ ମହାତ୍ମା ଆସି ଆଜି ଆମ ଗହଣରେ ପହଞ୍ଚିଗଲେ ବୋଲି ତାକୁ ଗୋଟେ ଫ୍ରିରେ ମିଳିଗଲା କୋନ୍। ହଉ ହଉ, କି କଥା!
ମାଗଣାରେ ଖାଇଛି, ପୁଣି କହୁନି। ଆଜ୍ଞା, ଆପଣ ଆଇସ୍କ୍ରିମଟା ଟିକେ ଦେବେ କି? ଆମେ ଟେଷ୍ଟ କରିବୁ। ମୋର କୋନ୍।
ହଉ ହଉ।
ଆଚ୍ଛା, ଆଉ କ'ଣ କହିବ? ଆଇସ୍କ୍ରିମ୍ ଖାଇଲ ଖୁସି ହେଇକି?
ସବୁ ବର୍ଣ୍ଣନା ସରିଲାଣି।
ବହୁତ ଆମେ ଖୁସି ହେଇଗଲୁ ଆଇସ୍କ୍ରିମ୍ ଖାଇକି। ସେଥିପାଇଁ ଆମେ ଧନ୍ୟବାଦ ଦଉ ମାଉସୀଙ୍କୁ। କିନ୍ତୁ ଆମ ଗହଣରେ ଶଶୀ ପହଞ୍ଚି
ସେଥିପାଇଁ ତମ ମନ ଦୁଃଖ?
ନା ନା, ଆମ ମନ ଖୁସି। ଏଟା ପ୍ୟାର, ବୁଝିପାରୁନ?
ଯଦି ନ ଖାଇ ଫୋପାଡ଼ିବୁନୁ, ଦେଇଦେବୁ।
ହେଲା, ଯଦି ନ ଖାଇବୁ ଫୋପାଡ଼ିବୁନି, ଦେଇଦେବୁ। ତମେ
ଛୁଆଟା କେତେ କାନ୍ଦୁଛି।
ନା ମ, କାନ୍ଦିଲେ କାନ୍ଦିବ କଣ ପାଇଁ?
ଦିଆହେଲା, ତମେ କାଇଁ ଖାଇଲନି?
ଫେଭରେଟ୍ ସେଇଟା।
ହଁ, ଆଉ ଏଇଟା ବି ଭଲ ଲାଗୁଛି।
ହୁଁ।
ସେଇ ଦୋକାନରେ ସବୁ ଅଛି।
ଆଉ ସବୁ ଏତିକି ମୋଟା ଧଳା ଆସିବ।
ତାର ଦୋକାନ ନାଁଟା ଦିଅ ଲିଙ୍କରେ, ଆସିବେ ଯେମିତି ଏଇଠିକି ସମସ୍ତେ ଖାଇବା ପାଇଁ।
ଆର ଠିକଠାକ ଅଛି।
ଆପଣଙ୍କୁ କେମିତି ଲାଗିଲା ଆଇସ୍କ୍ରିମ୍?
ମତେ ବହୁତ ବଢିଆ ଲାଗିଲା।
ଖାଲି ବଢିଆ ଲାଗିଲା, ଖାଇଦେଲୁ କହୁନୁ thank you.
କାଲି ବି ଆଇସ୍କ୍ରିମ୍ ଦେଇଥିଲେ ମାଉସୀ, ଆଜି ବି ଆଇସ୍କ୍ରିମ୍ ଦେଇଥିଲେ। Thank you.
ତୁ ଏଇ ଟାଇମ୍ ବେଳକୁ ଆସିବୁ, ସବୁଦିନ ଖାଇବୁ।
ନା, ମୁଁ କଷ୍ଟ କରିକି ଆସିବାକୁ ପଡ଼ିବ ମତେ, ସକାଳୁ ମୁଁ ଆସିବିନି।
ମାନେ ସେଟା ତାକୁ ବେଶୀ ବଡ଼। ତୁ ଦେଖେଇ ଦଉଛୁ ଖାଲି ଭିଡିଓରେ ମୁଁ ଖାଉଛି ବୋଲି।
ତମେ ଖାଉଛ ଆଇସ୍କ୍ରିମ୍ ଆଉ?
ମୁଁ ଚାଖୁଛି।
ଟିଫିନ ଫିଫିନ ନେଇକି ଗଲେ ସ୍କୁଲ ଛୁଆ।
ବେଗ୍ ଗଳେଇକି ଓନି ଭାଙ୍ଗିକି ପକେଇକି ବାଏ।
ଟାଟା।
ସରିଲାଣି ବ୍ଲାଉଜ, ସେଇଟା ଦେଖିବା।
ହଳଦିଆଟା।
ହୁଁ, ଫୋର୍ ଟକ୍ସ।
ହଁ।
ହୁଁ।
ପୁରା ଭି, ଆଉ ପୁରା ଭି, 19 20 ଭିରୁ ଡବ୍ଲୁ ଭି, ପୁରା ଭି ସେପ୍।
ଭଲ ହେଇଛି।
ରେଡ୍ କଲର୍ ନା, ସେଥିପାଇଁ। କ'ଣ ଚାଲିଛି ଆଜି? କାମ ଚାଲିଛି, ତୁ ଦେଖୁଛୁ ନା? ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ବର୍ଷା ଟିକେ ଏବେ କମିଲା। ମାନେ ମୋ ପାର୍ଲର ଆଗରେ ଦେଖନ୍ତୁ, ସେପଟେ ଯେଉଁ ଦୋକାନଟା, କେତେ ଲୋକ, ଭୋଜି ହେଲା ଭଳିଆ ଲୋକ ପୁରା କେମିତି ପୁରା ଅଛନ୍ତି, ପୁରା ଭିଡ଼। ଆଉ ସ୍କାଏଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଅଲଗା ଅଲଗା କଲର୍, ଡବଲ୍ କଲର୍ ହେଇଯାଇଛି। ବର୍ଷା ଟିକେ କମିଲା। ବର୍ଷା ତ ଏବେ ପୁରା ତୁହାକୁ ତୁହା ହେଉଛି, ଏତେ ବର୍ଷା ହେଉଛି ଯେ ସମସ୍ତଙ୍କର କାମ ଅଟକି ଯାଉଛି ଆଉ।
ଆମେ ଏବେ ଆସିକି ପହଞ୍ଚିଗଲୁ ମୂର୍ତ୍ତି ଦୋକାନରେ। ତ ଗୋଟେ ଜାଗାରେ ବୁଝିଲୁ ନାହିଁ, ଲାଷ୍ଟ ପାଳି ବୋଲି ସମସ୍ତେ ଅର୍ଡ଼ର ଦେଇ ଦେଇଛନ୍ତି। ଆମେ ଟିକେ ବେଶୀ ଚଞ୍ଚଳିଆ ଲୋକ, ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ନେବା ଆଉ। ତ ଆଜି ଆମେ ଉଠିକି ଆସିଲୁ, ଶୋଇପଡ଼ିଥିଲୁ। ତ ଆସିକି ଦେଖିଲା ବେଳକୁ ସବୁ ମୂର୍ତ୍ତି ସବୁ ଅର୍ଡ଼ର ହେଇଯାଇଛି, ତ ଗୋଟେ ବି ନାହିଁ। ଆଉ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ତ ସେଥିପାଇଁ ଆମେ ଦେଖିଲୁ। ଅଳ୍ପ କିଛି ମୂର୍ତ୍ତି ଅଛି ଯେଉଁଟାକି ଆମ ମନ ପସନ୍ଦ ହେଉନି, ତଥାପି ତା ଭିତରେ ଦେଖିକି ନେବା ପାଇଁ ପଡ଼ିବ, ଯେହେତୁ ଆମର ଲାଷ୍ଟ ପାଳି, ତ ଆଉ ତ କିଛି କରିହେବନି। ସେଥିପାଇଁ ଟିକେ ମନ ଦୁଃଖ କରିକି, ତଥାପି ଭଲ ଅଛି ନା, ସବୁ କାମ ଗୁଡ଼ା ଭଲ ଅଛି। ଏଇଆ ଆମେ ଟିକେ ବଡ଼ ନେଇଥାନ୍ତୁ, ବଡ଼ ହେବନି, ଆମେ ଛୋଟ ଦେଖିକିନା ନେବୁ। ଆଉ ଚାଲନ୍ତୁ ଯିବା ଦେଖିବା। ଏଇ ଆମର ଗୋଟେ କାମ କର, ସେଇ ଯୋଉ ଇଏଟା ଠାକୁରଙ୍କର କଲର୍ କମ୍ବିନେସନ୍ ଆମେ ନିଜେ କହିଦେଇକି ଯିବା। ଭଲ, ଏଇଟା ଗୋଟେ ବେନିଫିଟ୍ ଯେ ଆମ ଠାକୁରଙ୍କର କଲର୍ ଦିଆ ହେଉଛି, ଆମେ ଆସିକି ପହଞ୍ଚିଲେ ନା, ଆମେ କହିପାରିବା ଏଇଟା କି ସେଇଟା। କପଡ଼ା ଲଗେଇ ହବନି, ସେ ତ ଏତେ କୁନି ଠାକୁର ବସି ସବୁ ତାଙ୍କର ତ ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ଏଟା ହଉଛି ସିନା ଟିକେ ଇଏ ବୋଲି, ଏଟା ପୁରା ପ୍ଲେନ୍, ଏଟା କେମିତି କପଡ଼ା ଲାଗିବ?
ହୁଁ, ସେଥିପାଇଁ ହବନି। ଏପଟେ ଚାଲିଛି ମୂର୍ତ୍ତି କାମ, ବଢ଼ିଆ ବଢ଼ିଆ ହେଇଛି ବି।
ରେଡ୍ଟା ଭଲ ଲାଗେ ନା?
ହଁ।
ଏଇ ଯୋଉ କଲରଟା କେମିତି
ହେଲା, ସେଇ ମୂର୍ତ୍ତିଟାରେ ରେଡ୍ କଲର୍ କରିବେ ଶାଢ଼ୀଟା। ହଁ, ସେଇଟା ଯେମିତି ହେଇଛି ସେଇ ମୂର୍ତ୍ତିଟା, ସେଇଟା।
ତ ସେଇଭଳିଆ କରିଦେବେ।
ଲଗେଇ ହବନି କପଡ଼ା।
ମୁକୁଟ କି କଲର କରିବ କହିଦିଅ।
ମୁକୁଟ ତ ସୁନା ହବ, ଆଉ କଣ?
ସେ କଲରଟା ଭଲ ଲାଗୁନି।
ବ୍ଲୁ କଲରଟା ଭଲ।
ସେଇ ମୂର୍ତ୍ତିଟା ଯେମିତି ଅଛି ସେମିତିକା ହିଁ ଆମର କରିଦେବେ।
ସେଇ ଟାଇପର ହବ ତ?
ହଁ।
ରହ ଟିକେ, ଟିକେ ରହ।
ଚାଲିଛି କାମ।
ଠାକୁରଟା ବର୍ଷକୁ ଥରେ 800 ଟଙ୍କା ଦେଇକି ପୂଜା କରିବୁ।
କାହିଁକି ଫୋନ କଲନି? ସେ କରିଥିବ, ଭାରି ପୁଣି ରଖିଥିବ ସେ ଲୋକ। ସେ କହୁଥିଲା କି
ଘରକୁ ଯିବ ନା ଯିବନି?
ଘରକୁ ଯିବା, ମିଟିଂ ହଉଛି ବା। 20 ଟଙ୍କା ହେଲା ବେଳକୁ ସର୍ଟ ହଉଛି, 200 ଟଙ୍କା ହେଲା ବେଳକୁ ବହୁତ।
ହଁ, ପଖାଳ ଇଏଟା ବି ରହିବ।
ହବ କି କଣ ହବ? ଆର ତମର ପଇସା।
ଇଏ ଦି ଜଣଙ୍କର ମୁଣ୍ଡ ଖାଲି ପଇସା ପଇସା ପାଖରେ।
ସଫିସିଏଣ୍ଟ।
ତାଙ୍କ ଭିତରେ।
ତାଙ୍କ ଭିତରେ ଦି ଜଣ ତ ଚଢା ଚଢି ହଉଛନ୍ତି, ତମେ ଜାଣିପାରୁଥିବ କିଏ ମେନ୍।
ଜଣେ କ୍ୟାସିୟର, ଜଣେ
ଖେଳ ହଉ କି ଯାହା ହଉ, ପୁରା ସିରିୟସ୍ ସେ, ପୁରା ସିରିୟସ୍।
ମାମୁଁ ଆଜି ଯାଇଥିଲେ ଠାକୁର କିଣିବାକୁ।